ତେବେ ପୁରୀରୁ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବର୍ତ୍ତମାନ ପୁରୀରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା ବର୍ତ୍ତମାନ ଧୀରେ ଧୀରେ ଶାନ୍ତ ପଡ଼ିଲାଣି। ପରିସ୍ଥିତି କିଭଳି ରହିଛି ସେଠାକାର ପରିସ୍ଥିତି, ଏବଂ ଦ୍ୱିତୀୟତଃ ଏନ୍ଏଚ୍ଆର୍ସି ଗାଇଡଲାଇନରେ ଯେଉଁ ତଦନ୍ତ ହେବ ବୋଲି କୁହାଯାଉଛି ସେ ତଦନ୍ତ କିଭଳି ହେବ, ପ୍ରଶାସନ କିଭଳି ତଦନ୍ତ ଆଗକୁ ବଢ଼ାଇବ?
ସବୁଠୁ ବଡ଼ କଥା ହେଉଛି ଉଦିତ ନାରାୟଣ, ଏବେ ଅଭିଯୋଗ ଆଉ ଭିନ୍ନ ମୋଡ଼ ନେଲାଣି ଏବଂ ଯେଉଁ ଉତ୍ତେଜନା ଭିନ୍ନ ଭିନ୍ନ ସ୍ଥାନରେ ହେଲାଣି। ଆମେ ଦେଖିବାକୁ ପାଉଛୁ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବିଜେପିର ନେତା କର୍ମୀମାନେ ଆପଣ ଦେଖିଛନ୍ତି ଧାରଣା ଦେଇ ବସିଛନ୍ତି। ସେପଟେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ବିକ୍ଷୋଭ କଲେଣି ପୁରୀ ବାର ଆସୋସିଏସନ ସଦସ୍ୟମାନେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟେ ଅଭିଯୋଗ ଆସୁଛି ଯେ ଯେଉଁଭଳି ଭାବେ ତାଙ୍କର କ୍ରିମେସନ୍ କାର୍ଯ୍ୟ କରାଯାଇଥାଏ, ଯେଉଁ ତେଲୁଗୁ ସମ୍ପ୍ରଦାୟ, ଯେହେତୁ କେ ରମେଶ ଜଣେ ତେଲୁଗୁ ସମ୍ପ୍ରଦାୟର ଜଣେ ଯୁବକ, ତାଙ୍କର ଯେଉଁଭଳି ଭାବେ କ୍ରିମେସନ୍ କରାଯାଇଥାଏ ସେଇଭଳି ଭାବେ କ୍ରିମେସନ୍ କରାଗଲାନି, ଏଭଳି ଏକ ଅଭିଯୋଗ, ନୂତନ ଅଭିଯୋଗ ଆସୁଛି। ଆମେ ତାଙ୍କ ଭାଇଙ୍କଠାରୁ ଜାଣିବା, ତାଙ୍କ ପରିବାର, ଆପଣଙ୍କର କେ ରମେଶକୁ କାହାକୁ ହସ୍ତାନ୍ତର କରାଗଲା ଏବଂ କିଭଳି ଭାବେ ତାର ଶେଷକୃତ୍ୟ ସମ୍ପନ୍ନ କରାଗଲା?
ଆମେ ଆଜ୍ଞା କିଛି ଜାଣିପାରିଲୁନୁ
ହୁଁ ହୁଁ
ଆମେ ତ କିଛି ଜାଣିପାରୁନୁ।
ଆଜ୍ଞା। ତାଙ୍କ ଦାଦା ଇଏ ଅଛନ୍ତି ଆଉ ତାଙ୍କ ପରିବାର ପରିଜନ ମଧ୍ୟ ଆସନ୍ତି।
ହୁଁ
ମାନେ ଯଦି ଆମ ସାହିରେ ଜଣେ ଲୋକ ମରିଯାଇଛି, ତାକୁ ବିଧି ମୁତାବକ ଆମେ ତାଙ୍କ ଘର ପରିବାର ତାଙ୍କର ଯେଉଁ ପରିବାର ପରିଜନ ଯେଉଁମାନେ ଅଛନ୍ତି, ତାଙ୍କର ରିଲେଟିଭ୍ସ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ତାକୁ ଗାଧେଇବେ, ହଳଦୀ ପାଣିରେ ଗାଧେଇବେ।
ହୁଁ
ହଳଦୀ ପାଣିରେ ଗାଧେଇଲା ପରେ ତାକୁ ଯେଉଁ ଛୋଟ ପିଲାମାନେ ସମସ୍ତେ ପାଖରେ ରହିବେ।
ଆମର ପୂଜାପୂଜି ଅଛି,
ତାପରେ ଇଏ ଡ୍ୟୁଟି।
ନୂଆ ପିନ୍ଧେଇବେ।
କ'ଣ ଅଛି, କ'ଣ ତାର ପରମ୍ପରା କ'ଣ?
ଆମର ପରମ୍ପରାରେ ଅଛି ଆଜ୍ଞା, ଯିଏ ମରିଯିବ ଆମ ତେଲୁଗୁ ଜାତିରେ ତାକୁ ଗାଧେଇବେ, ନୂଆ ବସ୍ତ୍ର ପିନ୍ଧେଇବେ, ପୂଜାପୂଜି କରିବେ, ଜାଣିଲେ?
ହୁଁ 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 କିନ୍ତୁ ସେଗୁଡ଼ିକ ହେଲା, ହଁ,
ପୂଜାପୂଜି କରିସାରିଲା ସେଇଗୁଡ଼ାକୁ କିଛି ହେଲାନି। ଆମକୁ ତ ମୂର୍ତ୍ତି ତ ଦିଅଟା ପାଇନୁ, ଆଉ କ'ଣ କରିବୁ?
ଶରୀର କେ ଗୁରୁମୂର୍ତ୍ତି ତାଙ୍କ ପିତା ନେଲେ।
ତାଙ୍କ ପିତା ନେଇଛନ୍ତି କି କିଏ ନେଇଛନ୍ତି ଆମେ ତ ଅର୍ଦ୍ଦମ ଦେଖିନୁ। ଆମେ କେମିତି ଜାଣିବୁ ଯେ ସେ କିଏ ଗୁରୁମୂର୍ତ୍ତି ନେଇଛି ବୋଲି?
ହୁଁ ହୁଁ ହୁଁ
ଆମକୁ ଆମେ କେମିତି ଜାଣିବାକୁ ତ ପାଇଲୁନୁ। ଆମେ କରିବୁ କି କରି? ଆମେ ଲାଷ୍ଟକୁ ଆମକୁ କହିଲେ ସ୍ୱର୍ଗଦ୍ୱାର ପାଖରେ ଅଛି ବୋଲି କହିଲେ। ସ୍ୱର୍ଗଦ୍ୱାର ଗଲା ବେଳୁ କିଛି ନାହିଁ, ସବୁ ସରିଗଲା।
ନିଶ୍ଚିତ ପକ୍ଷରେ ଆଉ ଗୋଟେ ଦୃଶ୍ୟ ଦେଖାଇବି ଉଦିତ ନାରାୟଣ। ଆପଣ ଦେଖୁଛନ୍ତି ଉଦିତ, କିଭଳି ଭାବେ ବିଜେପି କର୍ମକର୍ତ୍ତାମାନେ ଏଠାରେ ଧାରଣାରେ ଅଛନ୍ତି। ଏପଟେ ପୋଲିସ ପୁରାପୁରି ମୁତୟନ ହେଇଛନ୍ତି। ପୁରା ସ୍ଥିତି ପୁରା ବେହାଲ ଅବସ୍ଥା ଏବଂ ପୁରା ଭିଆଇପି ରୋଡ ଯେଉଁଟା ରହିଛି, ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖ ଏବଂ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାର ଆସୋସିଏସନ ସଦସ୍ୟମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ବାର ଆସୋସିଏସନ ସଦସ୍ୟମାନେ ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି ପୁରୀ ଜିଲ୍ଲାପାଳଙ୍କୁ। ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଇଏ ହେଉଛି ସ୍ଥିତି। କ'ଣ କହିବା ଆପଣମାନେ, କ'ଣ ଏହାକୁ ନେଇକରି କ'ଣ ଦାବି ଉପସ୍ଥାପନ କରୁଛନ୍ତି, କାହାକୁ ଦେଖା ହେଲେଣି, କ'ଣ ଦାବି ଦେଲେଣି?
ଆମେ ବର୍ତ୍ତମାନ ସୁଦ୍ଧା କାହାକୁ ଦେଖାଇନୁ। ଆମେ ବର୍ତ୍ତମାନ ଦାବି ଦେବାକୁ ଠିଆ ହେଇଛୁ। ଏକ ନ୍ୟାୟିକ ତଦନ୍ତ ହଉ, ଯିଏ କରିଛି ତା ଭିତରେ 302 ମକଦ୍ଦମା ହଉ, ତୁରନ୍ତ ସିଏ ଆରେଷ୍ଟ ହଉ। ପୁରୀରେ ଯେଉଁ ପ୍ରକାର ଭାଣ୍ଡାମି, ଆମେ କୌଣସି ଅପରାଧକ ଦମନକୁ କୌଣସି ପ୍ରକାର ବିରୋଧ କରୁନାହୁଁ, କିନ୍ତୁ ଅପରାଧ ନାଁରେ ସେମାନେ ଯେଉଁଭଳି ଅପରାଧ କରୁଛନ୍ତି ଆମେ ତାକୁ ବିରୋଧ କରୁଛୁ। ଆମେ ଅପରାଧୀକି ଧରିବାକୁ ବିରୋଧ କରୁନୁ, କିନ୍ତୁ ଅପରାଧ ନାଁରେ ସେମାନେ ଯେଉଁ ଅପରାଧ କରୁଛନ୍ତି ଆମେ ତାକୁ ବିରୋଧ କରୁଛୁ। ଅପରାଧକୁ ଆଳ କରି, ଅପରାଧକୁ ଛଳ କରି ଗରିବ ନିରୀହ ଲୋକଙ୍କୁ ଆପଣ ଏମିତି ଅତର୍କିତ ଆକ୍ରମଣ କରନ୍ତୁ ନାହିଁ। ଯିଏ ପୋଲିସ କରୁଛି, ପୋଲିସ କରୁଛି, ପୋଲିସ କରୁଛି, ଆପଣମାନେ ଜାଣିଥିବେ, ଆପଣ ଗଣମାଧ୍ୟମ ଜାଣିଛନ୍ତି। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରୁଛୁ, ଗୁଣ୍ଡାମାନଙ୍କୁ ବାଡ଼ିଆ ଯେଉଁ ଆମର ଦୁଃଖ ନାହିଁ, କିନ୍ତୁ ନିରୀହ ଲୋକକୁ ଯେଉଁ ଭଳିଆ ନେଇକରି 20 ଦିନ 25 ଦିନ ରଖି ଅତର୍କିତ ଭାବେ ଆକ୍ରମଣ କରାଯାଉଛି।
ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପୁରୀ ଏସ୍ପି କହୁଛନ୍ତି ଯେ ଆପଣଙ୍କର କଷ୍ଟୋଡିଆଲ ଡେଥ୍ ଆକ୍ସେପ୍ଟ କରୁଛନ୍ତି, ତଦନ୍ତ କରାଯିବ, ଏନ୍ଏଚ୍ଆର୍ସି ମାଧ୍ୟମରେ ତଦନ୍ତ କରାଯିବ, ଡିଏସ୍ପି ଓଏଚ୍ଆର୍ସିର ତଦନ୍ତ କରିବେ, ଏବଂ କିନ୍ତୁ କ୍ରିମେସନ୍ ଗୋଟେ ପରିବାରକୁ ଜଣେଇଲେ ନାହିଁ, କିଭଳି ଭାବେ କ୍ରିମେସନ୍ କଲେ? ସେମାନଙ୍କ ପରିବାର ତରଫରୁ କୁହାହେଉଛି ତାଙ୍କୁ ହଳଦୀ ପାଣିରେ ଗାଧୁଆ କରାଯାଇଥାଏ ପରମ୍ପରା ମୁତାବକ।
ନିଶ୍ଚିତ ପ୍ରକାର ଇଏ ଏକ ପରମ୍ପରା ସୃଷ୍ଟି କରିଛନ୍ତି ପୋଲିସ, ଯାହା କରିଛନ୍ତି ଏହା ନିଶ୍ଚିତ ଭାବରେ ଏକ ଦଣ୍ଡନୀୟ ଅପରାଧ। କିନ୍ତୁ ପୋଲିସ ଜାଣିଛି ଯେ କ'ଣ ଅପରାଧ ହେଇଛି। ଆଜି ପୋଲିସ ଯେଉଁବାରେ ଏସ୍ପି ଯାହା ପ୍ରେସ୍ ମିଟ୍ କରି କହିଲେ, ଆମେ ଯାହା ଟିଭି ମାଧ୍ୟମରେ ଦେଖିଲୁ ଯେ ଗୋଟେ ଧସ୍ତାଧସ୍ତି ଭିତରେ ଜଣେ ମରିଗଲା, ଯେଉଁଟାକି ସମ୍ପୂର୍ଣ୍ଣ ଇମ୍ପ୍ରୋବାବୁଲ, ଏଟା ଅସମ୍ଭବ। କେବେ କୌଣସି ମୁଦଲା କେବେ ଆପଣମାନେ ଶୁଣିନଥିବେ ପୋଲିସ ସାଙ୍ଗରେ କୌଣସି ମୁଦଲାର ଧସ୍ତାଧସ୍ତି ଭିତରେ ଗୋଟେ ମୁଦଲା ମରିଯିବ ସମ୍ପୂର୍ଣ୍ଣ।
ତାହେଲେ କ'ଣ ହେଇଥିବ ବୋଲି ଆପଣ ପରସେପସନ କରୁଛନ୍ତି?
ନିଶ୍ଚିତ ଆମେ ଯାହା ପ୍ରଶାସନ କରୁଛୁ, ନିଶ୍ଚିତ ଭାବେ ତାକୁ ବାଡ଼ି ବାଡ଼ି ପିଟି ପିଟି ତାକୁ ମାରି ଦେଇଛନ୍ତି ପୋଲିସ କଷ୍ଟଡି ଭିତରେ।
ଏହା ଏକ ଦଣ୍ଡନୀୟ ଅପରାଧ।
ଆପଣ ଆଜି ମେମୋରାଣ୍ଡମରେ କ'ଣ, କାହାକୁ ଦେବେ ମେମୋରାଣ୍ଡମ ଏବଂ କ'ଣ ସେ ମେମୋରାଣ୍ଡମରେ?
ଆମେ ଜିଲ୍ଲାପାଳଙ୍କୁ ଦେବୁ ମେମୋରାଣ୍ଡମ। ଏହାର ଏକ ଜୁଡ଼ିସିଆଲ ତଦନ୍ତ କରାଯାଉ। ୟାକୁ ତଦନ୍ତ କରି ନିଶ୍ଚିତ ଭାବରେ ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ସେ ବାସିଡିସାହି ଥାନା ଆଇଆଇସି ବା ଏସ୍ପି ଯିଏ ବି ଇନଭଲ୍ଭ ଅଛନ୍ତି, ନିଶ୍ଚିତ ଭାବରେ ନିରପେକ୍ଷ ତଦନ୍ତ କରି।
କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଲା?
ଦେଖନ୍ତୁ, ଇଏ ଯେଉଁ ପ୍ରକାର ମାନେ ଲୋକମାନେ, ପୁରୀ ସହରର ଲୋକ ବର୍ତ୍ତମାନ ଉତ୍ତେଜିତ ହେଇକି ରହିଛନ୍ତି। କାହିଁକି ନା ଜଣେ ସାଧାରଣ ଲୋକକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା ଏବଂ ତାକୁ କୁହାହେଉଛି ଯେ ସେ ଧସ୍ତାଧସ୍ତିରେ ମଲା ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତାର ଡେଡ୍ ବଡି।
ଇଏ ମେମୋରାଣ୍ଡମ କ'ଣ ଆପଣ ଉଲ୍ଲେଖ କରିଛନ୍ତି, ସେଟାକୁ ଦେଖେଇବେ ମେମୋରାଣ୍ଡମ?
ଆଜି ଆମେ ଯେଉଁ ମେମୋରାଣ୍ଡମ୍ ଦେଉଛୁ, ତାହା ଚିଫ୍ ଜଷ୍ଟିସ୍ ଅଫ୍ ଓଡ଼ିଶା ହାଇକୋର୍ଟଠୁ ଆରମ୍ଭ କରି HRPC ପର୍ଯ୍ୟନ୍ତ ସମସ୍ତ ମେମୋରାଣ୍ଡମ୍ ଦେଉଛୁ କଲେକ୍ଟରଙ୍କ ମାଧ୍ୟମରେ। ଆମର ସମ୍ପୂର୍ଣ୍ଣ ଡିମାଣ୍ଡ ହେଉଛି ଯେ ଏହାର ଏକ ଜୁଡ଼ିସିଆରୀ ଇନକ୍ୱାରି ହେଉ ସିଟିଂ ଜଜ୍ ଦ୍ୱାରା। ଆମେ କୌଣସି ଭାବରେ ଯେଉଁଭଳି ଭାବରେ HRPCର ତଦନ୍ତ କିମ୍ବା ତାଙ୍କର ବିଚାର ବିଭାଗୀୟ ତଦନ୍ତ ଆମ ଦରକାର ନୁହଁ, ତାଙ୍କର DSP ସ୍ତରରେ ବା SP ସ୍ତରରେ ତଦନ୍ତ ସମ୍ପୂର୍ଣ୍ଣ
ମିଶ୍ର ଆମର ପୁରୀ ପ୍ରତିନିଧି ଅଧିକ ଆଲୋଚନା କରୁଛନ୍ତି। ପୁରୀରେ ଯେଉଁ ଉତ୍ତେଜନା, ହାଜତ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଥିଲା, ତାହା ବର୍ତ୍ତମାନ ଭିନ୍ନ ମୋଡ଼ ନେଉଛି। ବିଭିନ୍ନ ଗୋଷ୍ଠୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଏହାକୁ ବିକ୍ଷୋଭ କରୁଛନ୍ତି ଏବଂ ବିଭିନ୍ନ ଦାବି ରଖୁଛନ୍ତି। ଏକ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ସେମାନେ ଦାବି ରଖୁଛନ୍ତି।